ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ପରିବା ରେସିପି। ତ ଦେଖନ୍ତୁ, ଏଇଠି ନେଇଛି ମଟର। ମଟରକୁ ପୂର୍ବରୁ ସିଝେଇକି ରଖିଛି। ଗୋଟେ ଗିନା ମଟର ନେଇଛି, ଆଉ ପୋଇ ଶାଗ ନେଇଛି କିଛି, ଆଉ ବୋଇତାଳୁ ନେଇଛି, ଆଉ ବୋଇତାଳୁର ଚୋପା କାଢ଼ି ଦେଇଛି, ଆଳୁର ବି ଚୋପା କାଢ଼ି ଦେଇଛି। ତ ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ସୋରିଷ ତେଲ ଅଳ୍ପ ଦେବା। ସୋରିଷ ତେଲ ଦେଇସାରିଲା ପରେ ଆଳୁ ଆଉ ପୋଇ ଶାଗର ଖଡ଼ାକୁ ଫ୍ରାଏ କରିବା। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଆଉ ପୋଇ ଶାଗକୁ ବି ତା ସହିତ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏବେ ଏସବୁକୁ ଟିକେ ଆମେ ଫ୍ରାଏ କରିସାରିଲା ପରେ ତାପରେ କାଟିକି ରଖିଥିବା ଏଇଠି ବୋଇତାଳୁକୁ ଦେବା, ଆଉ ବୋଇତାଳୁକୁ ବି ଟିକେ ଆମେ ଫ୍ରାଏ କରିଦେବା। ଏଇଠି ବୋଇତାଳୁ ଆଳୁର ସବୁ କଲର୍ ଚେଞ୍ଜ ହେଇଯାଇଛି ଆଉ ଗୋଲ୍ଡେନ୍ କଲର୍ ବି ହେଇଯାଇଛି। ତ ତାପରେ ଯେତେବେଳେ ଭଜା ସବୁ ଟିକେ ହେଇଗଲା ପରେ ତାପରେ ଆମେ ରଖିଥିବା ବୋଇତାଳୁ ପତ୍ର ଶାଗ ତାକୁ ଦେବା। ଦେଇସାରିଲା ପରେ ଏସବୁକୁ ଆଉ ଟିକେ ସେଥିରେ ହିଁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଭାଜିଦେବା। ତ ଦେଖନ୍ତୁ, ବୋଇତାଳୁ ପତ୍ର ଶାଗ ବି ଟିକେ ସିଝି ଯାଇଛି। ତ ଏବେ ମସଲା ଆମେ ପ୍ରସ୍ତୁତ କରିବା, ଏହାକୁ ସାଇଡ଼୍ କରି ରଖିଦେବା। ତ ଏଇଠି ନେବା ଗୋଟେ ଗ୍ରାଇଣ୍ଡର ଜାର୍, ଆଉ ଏଇଠି ନେବା ଏବେ ଗୋଟେ ଚାମଚ ଧନିଆ ଆଉ ହାଫ୍ ଚାମଚ ନେବା ଗୋଟା ଜିରା। ତାପରେ ଏଇଠି ନେଉଛି କଞ୍ଚା ଲଙ୍କା ଗୋଟେ, ରାଗ ଅଧିକ ଯଦି ଖାଆନ୍ତି ଅଧିକ ନେବେ। ଆଉ ପିଆଜ ଏଇଠି ନେଇଛି ଫାଳେ, ବେଶୀ ନେଇନି, ଫାଳେ ହିଁ ନେଇଛି। ଆଉ ଅଦା ନେଇଛି ହାଫ୍ ଇଞ୍ଚ, ଆଉ ରସୁଣ ନେବା 8ରୁ 10 କୋଲା। ଏସବୁ ଦେବା। ଏଇଠି ବହୁତ କମ୍ ଜିନିଷରେ ହିଁ ଆମେ ତିଆରି କରିବା ପୁରା ଗାଁ ଶୈଳୀରେ। ଆଉ ଦେଖନ୍ତୁ, ଏଇଠି ପାଣି ବି ଦେଇନି ଆଉ ଗୋଟେ ପେଷ୍ଟ ରେଡ଼ି କରିଛି। ତ ଏଇଠି ଆପଣମାନେ ଟିକେ ପାଣି ବି ୟୁଜ୍ କରିପାରିବେ। ତ ଏବେ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବା, ଆଉ ଟମାଟୋକୁ ବି ଏଇ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେବା, ତ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ରେଡ଼ି ହେବ। ତ ଏବେ ଏସବୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ରେଡ଼ି ହେଇଯାଇଛି ଆମର ମସଲା ପେଷ୍ଟ। ତ ଏବେ ୟାକୁ ସାଇଡ଼୍ କରିଦେବା। ଏପଟେ ପରିବା ବି କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ତ ଏବେ ଆଉ ଥରେ କଢ଼େଇ ବସେଇବା। କଢ଼େଇରେ ଏବେ ଆଉ ଥରେ ତେଲ ଦେବା। ଏଇଠି ଦେଖନ୍ତୁ, ତେଲର ପରିମାଣ ବି ବହୁତ କମ୍ ନେଇଛି। ତ ଏବେ ଦେବା ସୋରିଷ ତେଲ। ସୋରିଷ ତେଲ 2 ଚାମଚ ଦେବା। ତେଲ ଗରମ ହେଇଗଲା ପରେ ଏଇ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେବା ସବୁ, ଆଉ ମସଲାକୁ ଏଇଠି ଭଲ ଭାବରେ କଷିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀ ସେତେ ଭଲ ଟେଷ୍ଟ ଲାଗିବ। ଯଦି ଆପଣମାନେ ପରିବା ତରକାରୀ ଟିକେ କଲରଫୁଲ୍ କରିବା ପାଇଁ ଚାହାନ୍ତି, ଯେତେବେଳେ ତେଲ ଗରମ ହେବ ସେଇ ସମୟରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଦେବେ, ତ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏବେ ଟିକେ କଷିଲା ପରେ ହଳଦୀ ଦେବା। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ ତାପରେ ଦେବା ପରିବା ମସଲା ଗୋଟେ ଚାମଚ। ପରିବା ମସଲା ଦେଇସାରିଲା ପରେ ଦେବା ଧନିଆ ଗୁଣ୍ଡ ଅଳ୍ପ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ପୁରା କମ୍ ତେଲ ରୋଷେଇ କରୁଛି ଆଉ ବହୁତ ବଢ଼ିଆ ଲାଗିବ। ପୁରା ଗାଁ ଶୈଳୀରେ ରୋଷେଇ ହେଉଛି। ତ ଦେଖନ୍ତୁ, ଏଇଠି ମସଲା କଷା ବି ହେଇ ଆସିଛି, କଢ଼େଇରେ ବି ମସଲା ଲାଗିଯାଇଛି। ତ ଏବେ ସେ ମସଲାରୁ ପାଣି 2ରୁ 3 ଚାମଚ ଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ହାଫ୍ ଚାମଚ ଲୁଣ ନେଇଛି, ପରିବା ଯେତିକି ନେଇଛି ସେଇ ଅନୁସାରେ ଲୁଣ ଦେବା। କ୍ୱାଣ୍ଟିଟି ଦେଖିକି ଲୁଣ ସବୁ ଦେବା। ତ ଦେଖନ୍ତୁ, ମସଲା କଷା ଏଇଠି ହେଇଯାଇଛି। ତାପରେ ଏଇ ପରିବା ଯେଉଁ ଫ୍ରାଏ କରିଥିବା ସେସବୁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ପରିବା ତରକାରୀ ବହୁତ କମ୍ ସମୟରେ ରେଡ଼ି ହେଇଯିବ ଆଉ ବହୁତ କମ୍ ମସଲା। ଏଇଠି ଯଦି ଆପଣମାନେ ଅଧିକା ତେଲ ବି ଦେଇ ତିଆରି କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। 2 ମିନିଟ୍ ହେଇସାରିଲା ପରେ କଭର୍ ଖୋଲିବା ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଆଳୁ ଆଉ ବୋଇତି କଖାରୁ ପୋଇ ଶାଗ ଖଡ଼ା ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଟିକେ କଷିବା। ଆଉ ଏଇଠି ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ପରିବା ମସଲା କଷା ହେଇଯାଇଛି ଆଉ ପୂର୍ବରୁ ମୁଁ ପାଣିକୁ ଗରମ କରିକି ରଖିଛି, ଆଉ ସେ ପାଣିରେକୁ ଏବେ ପରିବାରେ ଦେବା। ତ ଏଇଠି ଦେଇଛି ଗୋଟେ ଗ୍ଲାସ୍ ପାଣି।
ତ ପାଣି ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣମାନେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ, ଗରମ ପାଣି ଦେଲେ ଶୀଘ୍ର ପରିବା ସିଝିଯିବ। ତ ଦେଖନ୍ତୁ, ଏବେ ଦେବା ଯେଉଁ ସିଝେଇକି ରଖିଥିବା ମଟର, ଧଳା ମଟରକୁ ଦେବା। ଆପଣମାନେ ଏଇଠି ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ତାପରେ ଭଲ ଭାବରେ ଟିକେ ମିକ୍ସ କରି ସାରିଲା ପରେ କଭର୍ କରିଦେବା। ଆଉ ଏଇଠି ଦେଖନ୍ତୁ, ବୋଇତି କଖାରୁ ବି ସିଝି ଯାଇଛି ଆଉ 10% ସିଝିନି, ଆଉ ଆଳୁ ବି ସେମ୍। ତ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଥରେ କଭର୍ କରିଦେବା 4ରୁ 5 ମିନିଟ୍। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ଆମର ଆଉ ଥରେ ପରିବା ମସଲା କଷା ରେଡ଼ି ହେଇଯାଇଛି। ଆଉ ଏଇଠି ପରଫେକ୍ଟ ଭାବରେ ଏବେ ସିଝି ଯାଇଛି ଆଳୁ, ବୋଇତି କଖାରୁ। ଆଉ ଏଇ ପରିବା ତରକାରୀ ପୁରା ଗୋଟା ଗୋଟା ରହିବ ଆଉ ବହୁତ ବଢ଼ିଆ ଲାଗିବ। ରୁଟି, ଭାତ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏପରି କଷା ବି ରଖି ଖାଇପାରିବେ ପଖାଳ ଭାତ ସହିତ। ତ ଦେଖନ୍ତୁ, ଆଉ କିଛି ଗରମ ପାଣି ଏଇଠି ୟୁଜ୍ କରିବା ଝୋଳ ପାଇଁ, ତ ଭାତ ସହିତ ଖାଇବା ପାଇଁ। ତ ଆପଣଙ୍କ ଅନୁସାରେ, ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ୟୁଜ୍ କରିବେ। ତ ଏବେ ତାପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ ଥରେ ଟିକେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି କଭର୍ କରିଦେବା 2 ମିନିଟ୍ ପାଇଁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ରେଡ଼ି ହେଇଯାଇଛି ଆମର ବୋଇତି କଖାରୁ ତରକାରୀ। ଆପଣମାନେ ଥରେ ୟାକୁ ତିଆରି କରନ୍ତୁ, ବହୁତ କମ୍ ସମୟରେ ତିଆରି ହେବ ଆଉ ଦେହ ପାଇଁ ବି ବହୁତ ଭଲ। କମ୍ ତେଲ, କମ୍ ମସଲାରେ ରେଡ଼ି ହେଇଗଲା ଗୋଟେ ସ୍ୱାଦିଷ୍ଟ ତରକାରୀ। ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.